କିଛି ନିଆଁ ଭିତରେ ଭିତରେ ଜଳେ, ସବୁ ନିଆଁ ବାହାରକୁ ଦିଶେ ନାହିଁ। ଭିତରେ ଭିତରେ ଜଳୁଥିବା ନିଆଁ କେତେବେଳେ ବିସ୍ଫୋରଣର ରୂପ ନେବ ତାହା ଆପଣମାନେ ମଧ୍ୟ ଜାଣିନାହାନ୍ତି। ରାଜନୀତି ପାଇଁ ଏ ସମସ୍ତ ପ୍ରସଙ୍ଗ ସ୍ୱାଭାବିକ ଅଟେ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିଥିଲେ ବି ଦିଲ୍ଲୀର ସ୍କାନରରେ ରହୁଛି ଏବଂ ଦିଲ୍ଲୀ ସ୍କାନରରେ ଥିବା ନେତାମାନେ ସବୁବେଳେ ସବୁ ସମୟରେ ନେତାମାନଙ୍କ ଆଖିରେ ଜବାବଦେହି ରହିବେ। କ'ଣ କାମ କରୁଛନ୍ତି, କେମିତି କାମ କରୁଛନ୍ତି, ସେ କଥା ନେତାଙ୍କୁ ଜଣେଇବେ। ଆଉ ଯଦି କାମ ନ କରିବେ, ଦିଲ୍ଲୀର ଛାଟ ତାଙ୍କ ଉପରେ ନିଶ୍ଚୟ ପଡ଼ିବ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ'ଣ ସେ ପ୍ରସଙ୍ଗ? ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସିଛନ୍ତି। ଜେପି ନଡ୍ଡା କେବଳ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସିନାହାନ୍ତି, ବରଂ ରାଜ୍ୟରେ ବିଜେପିର ହାଲଚାଲ ମଧ୍ୟ ବୁଝିବା ପାଇଁ ଆସିଛନ୍ତି। ଯେଉଁ ଖବର ଗୁଡ଼ିକ ତାଙ୍କ ପାଖକୁ ପହଞ୍ଚୁଛି, ସେଇ ଖବର ଗୁଡ଼ିକ ଠିକ୍ ନା ଭୁଲ, ସେ କଥା ବୁଝିବା ପାଇଁ ଆସିଛନ୍ତି। ଯଦି ସେ ଖବର ଗୁଡ଼ିକ ଠିକ୍ ଆଉ ସେଇ ଖବର ମାନଙ୍କ ମଧ୍ୟରେ ରାଜ୍ୟ ବିଜେପିର କ୍ଷତି ହେଲା ଭଳି କିଛି କାମ ହେଉଥିବ, ତାହେଲେ ସେ ସମ୍ପର୍କରେ ମଧ୍ୟ ନେତାଙ୍କ ସହିତ ଆଲୋଚନା କରିବେ। ସେ ସବୁ ପ୍ରସଙ୍ଗ କେମିତି ଆଗକୁ ହେବ ନାହିଁ, ସେ କଥାର ଚେତାବନୀ ମଧ୍ୟ ଦେବେ। କୁହାଯାଉଛି ନଡ୍ଡା କ୍ଲାସ ନେବା ପାଇଁ ଆସିଛନ୍ତି ନେତା ଆଉ ବିଧାୟକ ମାନଙ୍କର। ନେତା କ'ଣ କହିବେ, ନଡ୍ଡାଙ୍କୁ ଦେଖି ନେତା ତାଙ୍କର କୋଉ ପ୍ରକାରର ପ୍ରସଙ୍ଗ ଉଠେଇବେ? ସବୁଠାରୁ ବଡ଼ କଥା ହେଉଛି, ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରୁଥିବା ସମୟରେ ପୂର୍ବ ସରକାର ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତେ ପ୍ରାୟ ବର୍ଷିଥିଲେ ଏବଂ ଏହି ମଞ୍ଚ ସରିବା ପରେ ସିଧାସଳଖ ଭାବରେ ପୁରୀ ଯିବାର କାର୍ଯ୍ୟକ୍ରମ ଥିଲା ଏବଂ ପୁରୀରେ ସିଧାସଳଖ ଭାବରେ ନଡ୍ଡା ନେତାମାନଙ୍କ ସହିତ କଥା ହେବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ ରାଜ୍ୟ ରାଜନୀତିର ଦିଶା ଆଗକୁ କ'ଣ ହେବ ସେ ସମ୍ପର୍କରେ ବିଭିନ୍ନ ପ୍ରକାରର ସୂଚନା ଦେବ। ନଡ୍ଡା ଦିଲ୍ଲୀରୁ ଲିଷ୍ଟ କରି ଆଣିଛନ୍ତି ଓଡ଼ିଶା ଶାସନରେ କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି, ଓଡ଼ିଶା ଶାସନରେ କୋଉ ପ୍ରକାରର ଏକ୍ସ ଫ୍ୟାକ୍ଟର ଯୋଡ଼ିବା ପାଇଁ ପଡ଼ିବ, ଆଉ ନେତାମାନେ କ'ଣ ଭୁଲ କରୁଛନ୍ତି, କ'ଣ ଠିକ କରୁଛନ୍ତି, ଆଉ ନେତାମାନଙ୍କର ଯଦି ଭୁଲ ହେଉଛି ସେଥିପ୍ରତି ଦିଲ୍ଲୀ ତାଙ୍କ ପ୍ରତି କୋଉ ପ୍ରକାରର ମନୋଭାବ ରଖିଛି, ସେ ସମସ୍ତ କଥା ନେତାଙ୍କ ଆଗରେ ବଖାଣିବେ। କୁହାଯାଉଛି କିଛି ନେତାଙ୍କର ଛାତି ଧଡ଼ଧଡ଼ ହେଉଛି, ତାଙ୍କ ସମ୍ପର୍କରେ ଜେପି ନଡ୍ଡାଙ୍କ ପାଖରେ କିଛି ସୂଚନା ରହିଛି କି? ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇ ନଡ୍ଡା ଓଡ଼ିଶା ପହଞ୍ଚିବା ପରେ ନେତାମାନଙ୍କ ସହିତ କ'ଣ କଥା ହେବେ, କେମିତି କଥା ହେବେ, କୋଉ ପ୍ରକାରର ଗୁରୁମନ୍ତ୍ର ଦେବେ ଏବଂ ଏ କ୍ଲାସରେ କ'ଣ କ'ଣ ପଢେଇବେ, ତାକୁ ନେଇ ଆଲୋଚନା ଆରମ୍ଭ ହେଇଯାଇଛି। ଏହାରି ମଧ୍ୟରେ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ ଗୁଡ଼ିକ? ନେତାମାନେ କ'ଣ କହିବେ ଏଇ କ୍ଲାସରେ? ନଡ୍ଡା ତ କହିବେ, ଠିକ ଅଛି, ନେତାମାନେ କିଛି କହିବେ କି? ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏହାରି ମଧ୍ୟରେ ମନ୍ତ୍ରୀଙ୍କୁ ନଡ୍ଡା କ'ଣ ସବୁ ପ୍ରଶ୍ନ ପଚାରି ପାରନ୍ତି, ସେ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ମନ୍ତ୍ରୀ ରହିଛନ୍ତି ସେମାନେ ରାଜ୍ୟରେ କେମିତି କାମ କରୁଛନ୍ତି, ସେ ସମ୍ପର୍କରେ ନଡ୍ଡା ବିଭିନ୍ନ ପ୍ରଶ୍ନ ପଚାରି ପାରନ୍ତି ବୋଲି ଆଲୋଚନା ହେଉଛି। ପ୍ରଥମ ପ୍ରଶ୍ନ ହେଉଛି, ରାଜଧାନୀରେ ରହୁଛ ନା ଗ୍ରାଉଣ୍ଡକୁ ଯାଉଛ? ନଡ୍ଡା ଏ ପ୍ରଶ୍ନ ନିହାତି ପଚାରିବେ। ଆଲୋଚନା ହେଉଛି ସବୁଠାରୁ ବଡ଼ କଥା ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଏଇଥିରେ ବିଶ୍ୱାସ କରେ ଯେ ଗ୍ରାଉଣ୍ଡକୁ ନେତାମାନେ ଯାଉଛନ୍ତି କି ନାହିଁ। ରାଜଧାନୀରେ ଯେଉଁ ମନ୍ତ୍ରୀମାନେ ରହୁଛନ୍ତି ସେମାନେ କେବଳ ରାଜଧାନୀରେ ରହୁଛନ୍ତି ନା ରାଜ୍ୟର ମନ୍ତ୍ରୀ ହିସାବରେ ଗ୍ରାଉଣ୍ଡକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି, ଲୋକମାନଙ୍କର କଥା ବୁଝୁଛନ୍ତି? ଏ ସମସ୍ତ ପ୍ରଶ୍ନ ନଡ୍ଡା ଆଜି ମନ୍ତ୍ରୀମାନଙ୍କୁ ପଚାରି ପାରନ୍ତି। ଦ୍ୱିତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃଣମୂଳ ସ୍ତରରେ ପହଞ୍ଚୁଛି କି ସବୁ ଯୋଜନା? ଗୋଟିଏ ପରେ ଗୋଟିଏ ଯୋଜନା ହେଉଛି ଠିକ, ପୂର୍ବରୁ ମଧ୍ୟ ଯୋଜନା ହେଉଥିଲା, ପୂର୍ବରୁ ନବୀନ ସରକାର ଥିଲେ, ଏବେ ମୋହନ ସରକାର ଅଛନ୍ତି। ଏହି ସରକାରରେ ସବୁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚୁଛି କି ନାହିଁ, ଏ କଥା ମଧ୍ୟ ଜେପି ନଡ୍ଡା ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରିବେ ବୋଲି କୁହାଯାଉଛି। ତୃତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଏଇ 9 ମାସର ସରକାରରେ ମନ୍ତ୍ରୀମାନେ କ'ଣ କ'ଣ କରିଛ, ନଡ୍ଡା ଏ ପ୍ରଶ୍ନ ପଚାରିବେ।
ଏବଂ ସବୁ ମନ୍ତ୍ରୀମାନେ ଗୋଟି ଗୋଟି କରି କହିବେ ଯେ ଆମେ ଏଇ ସମୟ ମଧ୍ୟରେ କ'ଣ କ'ଣ କରିଛୁ। ଏସବୁ କଥା କହି ନଡ୍ଡାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବେ ନେତାମାନେ, ବୁଝେଇବା ପାଇଁ ଚେଷ୍ଟା କରିବେ ଯେ 9 ମାସରେ ଆମେ ଏଇଆ ଏଇଆ କରିଛୁ। ସେଥିରେ ନଡ୍ଡା ସନ୍ତୁଷ୍ଟ ହେବେ ତ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଚତୁର୍ଥ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମନ୍ତ୍ରୀମାନଙ୍କୁ ସିଧା ନଡ୍ଡା ପଚାରି ପାରନ୍ତି ଯେ ଏତିକି କେବଳ କରିଛ ନା ଆଗକୁ କିଛି ବଡ଼ ପ୍ଲାନ୍ କରିଛ? ପ୍ରଥମ ଥର ସରକାରକୁ ଆସିଥିବା ବେଳେ ତମେ ରାଜ୍ୟ ପାଇଁ କିଛି ପ୍ଲାନ୍ କରିଛ କି ନାହିଁ? ମନ୍ତ୍ରୀ ହିସାବରେ ତମର ଦାୟିତ୍ୱ କଣ? ପୂର୍ବ ଯୋଜନା ଗୁଡ଼ିକ ସମସ୍ତଙ୍କ ପାଖକୁ ପହଞ୍ଚି ପାରିଛି କି ନାହିଁ? ଯଦି ପହଞ୍ଚି ପାରିନି, କେବେ ପହଞ୍ଚିବ? କଣ ପାଇଁ ପହଞ୍ଚି ପାରିଲା ନାହିଁ? ଏବଂ ଯଦି ପହଞ୍ଚି ଯାଇଛି, ଆଗକୁ କଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛ, ଆଗକୁ କଣ ସବୁ ପ୍ଲାନ୍ କରି ରଖିଛ? ଏ କଥା ନଡ୍ଡା ମନ୍ତ୍ରୀମାନଙ୍କୁ ପଚାରି ପାରନ୍ତି ବୋଲି ଆଲୋଚନା ହେଉଛି। ସେଥିପାଇଁ ମନ୍ତ୍ରୀମାନେ କିଛି ଦିନ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ ବୋଲି ଆଲୋଚନା ପରିସରକୁ ଆସିଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ମନ୍ତ୍ରୀଙ୍କ କଥା ତ ସରିଲା, ବିଧାୟକ ଏବଂ ସାଂସଦମାନଙ୍କୁ କଣ ପ୍ରଶ୍ନ ପଚାରିବେ? 20-20 ଜଣ ସାଂସଦ ସିଧାସଳଖ ଭାବରେ ଦିଲ୍ଲୀକୁ ଯାଇଛନ୍ତି। ଅନ୍ୟପଟେ 78 ଜଣ ବିଧାୟକ ରାଜ୍ୟରେ ଜିତିଛନ୍ତି ଏବଂ ପ୍ରଥମ ଥର ସରକାରକୁ ଆସିଛନ୍ତି। ପ୍ରଥମ ପ୍ରଶ୍ନ ଏଇଆ ହେଇପାରେ ଯେ ଜିତିବା ପରେ କେତେ ଥର ନିର୍ବାଚନ ମଣ୍ଡଳୀକୁ ଯାଇଛ? ଯୋଉ ନିର୍ବାଚନ ମଣ୍ଡଳୀର ଲୋକମାନେ ତମ ଉପରେ ଆଶୀର୍ବାଦ କରିଛନ୍ତି, ଯୋଉ ନିର୍ବାଚନ ମଣ୍ଡଳୀର ଜନତା ତୁମକୁ ପ୍ରଥମ ଥର ପାଇଁ ବା ଯେଉଁ ଥର ପାଇଁ ବି ଆଗକୁ ବଢେଇଛନ୍ତି, ତମକୁ ମନ୍ତ୍ରୀ କରିଛନ୍ତି, ବିଧାୟକ କରିଛନ୍ତି, ସେମାନଙ୍କ ପାଖକୁ ତୁମେ ଯାଉଛ ନା ଯାଉନାହ? ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ମିଶୁଛ ନା ମିଶୁନାହ? ଏ କଥା ନଡ୍ଡା ପଚାରି ପାରନ୍ତି। ଦ୍ୱିତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରଶ୍ନ ହେଉଛି, କେମିତି ଅଛି ଲୋକଙ୍କ ସହ ସମ୍ପର୍କ? ଲୋକଙ୍କ ସହିତ ସମ୍ପର୍କ ରଖିଛ କି ନାହିଁ? ବିଧାୟକ ହେବା ପୂର୍ବରୁ ଭୋଟ ମାଗିବା ବେଳେ ଯେମିତି ନେତାମାନେ ଯାଉଥିଲ ଲୋକମାନଙ୍କ ପାଖକୁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ଭୋଟ ମାଗିବା ପାଇଁ, ଲୋକଙ୍କୁ ଏଇଆ କରିଦେବି ବୋଲି ପ୍ରତିଶ୍ରୁତି ଦେବା ପାଇଁ, ସେଇ ଲୋକମାନଙ୍କ ପାଖକୁ ଯାଉଛ କି ନାହିଁ? ସେମାନଙ୍କ ସହିତ ସମ୍ପର୍କ ରଖୁଛ କି ନାହିଁ? ସେମାନଙ୍କର ଫୋନ ଉଠଉଛ କି ନାହିଁ? ସେମାନଙ୍କ ସହିତ ଭଲ ସମ୍ପର୍କ ରଖି ସରକାରରେ ଥିବାରୁ ସେମାନଙ୍କର କାମ କରୁଛ କି ନାହିଁ? ଏ ପ୍ରଶ୍ନ ମଧ୍ୟ ନଡ୍ଡା ପଚାରି ପାରନ୍ତି। ତୃତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପ୍ରଶ୍ନ ହେଉଛି, ଅହଙ୍କାରୀ ହୋଇଛ ନା ଅଭିଯୋଗ ଶୁଣିଛ? ବିଧାୟକ ମନ୍ତ୍ରୀ ହେଇଯିବା ପରେ ଅନେକ ଲୋକଙ୍କର ଅହଙ୍କାର ବଢିଯାଇପାରେ, ଏ ପ୍ରକାର ଆଶଙ୍କା ବଡ଼ ବଡ଼ ନେତାମାନେ କରନ୍ତି। ତେବେ ତୁମେମାନେ ଅହଙ୍କାରୀ ହେଇଛ ନା ଅଭିଯୋଗ ଶୁଣିଛ? ଜନତାଙ୍କର ଅଭିଯୋଗ ଶୁଣି ପାରୁଛ କି ନାହିଁ? ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛ କି ନାହିଁ? ଏ କଥା ମଧ୍ୟ ନଡ୍ଡା ପଚାରି ପାରନ୍ତି। ଯଦି ଅହଙ୍କାରୀ ହୋଇଛ, ନମ୍ର ହୋଇଯାଅ ଏବଂ ଲୋକଙ୍କର ଅଭିଯୋଗ ଶୁଣ, କାରଣ ତୁମେମାନେ ଲୋକଙ୍କର ନେତା। ଏ କଥା ଉପରେ ଆଲୋଚନା ହେଇପାରେ ବୋଲି ଅନେକ ସୂତ୍ରରୁ ଏ ଖବର ଆସୁଛି ଏବଂ ଅନେକ ରାଜନୈତିକ ସମୀକ୍ଷକମାନେ ଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶା ଆସିଛନ୍ତି ପରିବର୍ତ୍ତନ ପାଇଁ କୁହାଯାଉଛି। ଜେପି ନଡ୍ଡା ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିଥିବାରୁ ଓଡ଼ିଶାରେ ଅନେକ ଗୁଡ଼ିଏ ବଡ଼ ପରିବର୍ତ୍ତନର ଆଭାସ ଜଣାପଡୁଛି, କାରଣ ରାଜ୍ୟରେ ସବୁ କିଛି ଠିକ ନାହିଁ। କାମ ଚାଲିଛି ଠିକ ଅଛି, କିନ୍ତୁ ଭିତରେ ଭିତରେ କିଛି ଛୋଟ ବଡ଼ ଜିନିଷକୁ ବ୍ୟାଲେନ୍ସ କରିବା ପାଇଁ ଅମିତ ଶାହ ବିଭିନ୍ନ ପଦକ୍ଷେପ ନେଇ ଆସିଛନ୍ତି ବୋଲି କୁହାଯାଉଛି। ମୋହନ ମାଝୀ ଦିଲ୍ଲୀ ଯାଇଥିଲେ, ଅମିତ ଶାହଙ୍କୁ ଭେଟିଛନ୍ତି। ଜେପି ନଡ୍ଡା ଓଡ଼ିଶା ଆସିଛନ୍ତି। ଆୟୁଷ୍ମାନ କାର୍ଯ୍ୟକ୍ରମ ସହିତ ଅନେକ ଗୁଡ଼ିଏ ଟାସ୍କ ଦେଇ ଦେଇଯିବେ। ପାଠ ତ ପଢେଇବେ, କାମ କଣ କରିବେ ଆଗକୁ ସେ ହୋମୱାର୍କ ମଧ୍ୟ ଦେଇ ଦେଇକିରି ଯିବେ। କଣ କଣ ରହିବ ସେ ହୋମୱାର୍କ, କଣ କଣ ରହିବ କାମ, ସେ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ପଏଣ୍ଟଟି ହେଉଛି, ନଡ୍ଡା କହିପାରନ୍ତି ସଂଗଠନକୁ ସୁଦୃଢ କର। 2027ରେ ପଞ୍ଚାୟତ ନିର୍ବାଚନ କିମ୍ବା 2029 ନିର୍ବାଚନ, 5 ବର୍ଷ ଯଦି ଭଲରେ ରହିବାର ଅଛି ଆଉ 5 ବର୍ଷ ପରେ ଯଦି ଶାସନରେ ରହିବାର ଅଛି, ପ୍ରଥମେ ବିଜୁ ଜନତା ଦଳର ସଂଗଠନ ଭାଙ୍ଗିବା ପାଇଁ ପଡ଼ିବ, ନିଜ ସଂଗଠନକୁ ସୁଦୃଢ କରିବା ପାଇଁ ପଡ଼ିବ। କିଛି ନେତାଙ୍କର ଗ୍ୟାପ୍ ଯଦି ଦେଖିବା, ଭୋଟ ଗ୍ୟାପ୍ ବିଜୁ ଜନତା ଦଳର ନେତାମାନଙ୍କ ଠାରୁ ଅତି କମ ଅଟେ। ଏଇ ଭୋଟ ଗ୍ୟାପକୁ ବଢେଇବା ପାଇଁ ଆପଣଙ୍କୁ ସଂଗଠନ ସ୍ତରରେ, ବୁଥ ସ୍ତରରେ, ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଶକ୍ତିଶାଳୀ ହେବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି କୁହାଯାଉଛି ତୃଣମୂଳ ସ୍ତରକୁ ଏତେ ଭଲରେ ପେନିଟ୍ରେଟ୍ କରିପାରି ନାହିଁ ବା ପଶି ପାରି ନାହିଁ। ତେବେ କୁହାଯାଉଛି ଅମିତ ଶାହା ନଡ୍ଡାଙ୍କୁ ଏ ପ୍ରକାର କଥା କହିଥାଇ ପାରନ୍ତି। ନଡ୍ଡା ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ଆଗକୁ ନେଇ ସିଧାସଳଖ ଭାବରେ ସଂଗଠନକୁ ସୁଦୃଢ଼ କର, ଏ ପ୍ରକାର ମନ୍ତ୍ର ଦେଇପାରନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଏକ ହୋଇ କାମ କର ବୋଲି କହିପାରନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଅନେକ ନେତାମାନଙ୍କ ମଧ୍ୟରେ ଭିତରେ ଭିତରେ ମନାନ୍ତର ଏବଂ ମତାନ୍ତର ଅଛି ବୋଲି ସବୁବେଳେ ଆଲୋଚନା ହୁଏ। ସରକାରକୁ ଆସିବା ପରେ ଏକ ହୋଇ କାମ ନ କଲେ ଅନ୍ୟ ଦଳଗୁଡ଼ିକ ଏହାର ଫାଇଦା ଉଠେଇ ପାରନ୍ତି। ତ ଅମିତ ଶାହା ଏବଂ ନଡ୍ଡା ପୂର୍ବରୁ ମଧ୍ୟ ସମାନ କଥା କହିଥିଲେ ଏବଂ କୁହାଯାଉଛି ଜେପି ନଡ୍ଡା ମଧ୍ୟ ଆଜି ସେଇ କଥା କହିବେ ଯେ ମନାନ୍ତର ମତାନ୍ତର ଘରେ ରଖିକିରି ଆସ, ଏକ ହୋଇ କାମ କର, ନଚେତ ଏହାର ଫଳ ଭୋଗିବ। ଏକ ହୋଇ କାମ କରିବା ପାଇଁ ପଡ଼ିବ। ଏଠି ଗୋଷ୍ଠୀ କଲେ କିମ୍ବା କାର୍ଯ୍ୟ କଲେ କିଛି ଚଳିବ ନାହିଁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ। ମତାନ୍ତର ମନାନ୍ତର ଛାଡ଼, ମନ ଭିତରେ ଯଦି କିଛି ଅଛି, ଯଦି କୌଣସି କଥାକୁ ନେଇ ଆଲୋଚନା ବା ଯୁକ୍ତିତର୍କ ହେଉଛି, ସେଇ କଥା ଗୁଡ଼ିକୁ ମନରେ ନ ରଖି ଆଗକୁ କାମ କରି ଚାଲ। ଗଣତନ୍ତ୍ରରେ ମନାନ୍ତର ମତାନ୍ତର ଛାଡ଼ି କାମ କରିବା ଗୁରୁତ୍ୱପୂର୍ଣ୍ଣ। ଏ ମନ୍ତ୍ର ମଧ୍ୟ ଓଡ଼ିଶା ବିଜେପିର ନେତାମାନଙ୍କୁ ଦେଇପାରନ୍ତି, କାରଣ କୁହାଯାଉଛି ଅନେକ ମନାନ୍ତର ମତାନ୍ତର ଥାଇପାରେ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି କାମ ନ କଲେ କାର୍ଯ୍ୟାନୁଷ୍ଠାନ ହେଇପାରେ, ମନ୍ତ୍ରୀ ପଦ ଯାଇପାରେ, କିମ୍ବା ନୂଆ ଲୋକ କାମ ଯଦି କରିଥିବେ ମନ୍ତ୍ରୀ ପଦ ମିଳିପାରେ। ଦିଲ୍ଲୀର ଛାଟ ପଡ଼ିଲେ ଅନେକ ନେତାଙ୍କୁ ବିଭିନ୍ନ ପଦପଦବୀ ନ ମିଳିପାରେ। ଯଦି ଭଲ ପଦପଦବୀ ଦରକାର, ଯଦି ରାଜନୀତିରେ ଆଗକୁ ଯିବାର ଅଛି, ଯଦି ଭଲ କାମ କରିବାର ଅଛି, ଲୋକମାନଙ୍କ ସହିତ ସମ୍ପର୍କ ସହିତ ନିଜ କାର୍ଯ୍ୟକୁ ଦକ୍ଷ କରିବା ପାଇଁ ପଡ଼ିବ। କାମ ନ କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ନଡ୍ଡା କହିପାରନ୍ତି ଲୋକଙ୍କ କଥା ସର୍ବୋପରି, ବ୍ୟକ୍ତିଗତ କାମ ନୁହେଁ, ଲୋକଙ୍କ କାମ କରିବା ପାଇଁ ନିର୍ବାଚିତ ହେଇଛ, ମନ୍ତ୍ରୀ ବନିଛ, ବିଧାୟକ ବନିଛ, ସାଂସଦ ବନିଛ, ଯଦି ଲୋକଙ୍କର କାମ କରୁନାହ ତାହେଲେ କିଛି ଲାଭ ନାହିଁ। ଲୋକଙ୍କୁ ସର୍ବୋପରି ନ ରଖି ଯଦି କାମ କରିଛ ତାହେଲେ ଦିଲ୍ଲୀ ଛାଟ ପଡ଼ିପାରେ। ଏଇ କ୍ଲାସରେ ଏମିତି ଅନେକ କଥା ଆଲୋଚନା ହେଇପାରେ। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ବାହାରକୁ ନ ଆସିଲେ ବି ଭିତରେ କ'ଣ ଆଲୋଚନା ହେଇଥାଇପାରେ ସେ ସମସ୍ତ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛି। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ନବୀନ ପଟ୍ଟନାୟକଙ୍କୁ ନେତା ଚ୍ୟାଲେଞ୍ଜ କରିବା ଆରମ୍ଭ କଲେଣି, ଆମେ ଚାକିରି କରିନୁ ଯେ ତୁମ କଥା ଶୁଣିଦେବୁ। ଏ ସମସ୍ତ କଥା ମଧ୍ୟରେ ଏ ଚ୍ୟାଲେଞ୍ଜର ଜବାବ ନବୀନ କେମିତି ଦେବେ, କେମିତି ବିଜୁ ଜନତା ଦଳକୁ ସଂଗଠିତ କରିବେ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ, ସେ ବିଷୟରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ମହିଳା ଏକଥା ଭାବି ବସିଛନ୍ତି ଯେ ସୁନା ଦର କେବେ କମିବ ଏବଂ ଧନତେରସ ପର୍ଯ୍ୟନ୍ତ ସୁନା ଦର କମିବ କି ନାହିଁ, ଆମେ ସୁନା ଜିନିଷ କିଣିବୁ, ହାର କିଣିବୁ, ବିଭିନ୍ନ ଜିନିଷ କିଣିବୁ, ମହିଳାମାନଙ୍କର ପସନ୍ଦ ସୁନା। ତ ଏ କଥାକୁ ସମସ୍ତେ ଚିନ୍ତା କରି ବସିଛନ୍ତି। ଏ ବିଷୟରେ ଆମେ ଜାଣିବା ଯେ ସୁନା ଦର ସତରେ କମିବ ତ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ପାଣ୍ଡିଆନଙ୍କ ପାଇଁ ହିଁ ଦଳ ନିର୍ବାଚନରେ ହାରିଲା। ସେପଟେ ଏହାର ଜବାବରେ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୃଙ୍ଖଳା ପାଇଁ ବିଜେଡି କ୍ଷମତାରେ ଥାଉ କି ନଥାଉ ତିଷ୍ଠିକି ଅଛି। ଦଳରେ ଏମିତି ବାଦ ବିବାଦ ଆସିପାରେ, କିନ୍ତୁ ଦଳ ଏକଜୁଟ ରହିବ। ଭିକେ ପାଣ୍ଡିଆନ ଦଳ ଭିତରେ ନାହାନ୍ତି। ସନ୍ନ୍ୟାସ ନେବା ପରଠୁ ତାଙ୍କୁ ଶଙ୍ଖ ଭବନରେ ଦେଖାଯାଇନି ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ଗୋଟିଏ ପଟେ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ ଏବଂ ଯାହାକୁ ନେଇ ବର୍ତ୍ତମାନ ଦଳ ଭିତରେ ହଲଚଲ ଆରମ୍ଭ ହୋଇଛି। ଆଉ ଏହି ହଲଚଲ ଭିତରେ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଗାଁ ଗହଳିରେ ଲୋକେ ନେତାମାନଙ୍କୁ ସନ୍ଦେହ କଲେଣି, ଏବେ ଆଗକୁ ଆସନ୍ତୁ ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ସାମ୍ନାକୁ ଆସି ଯାହା ଘଟୁଛି ତା ଉପରେ ସ୍ପଷ୍ଟୀକରଣ ରଖିବା ଦରକାର। କାରଣ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଦଳର ବରିଷ୍ଠ ନେତା କହୁଛନ୍ତି କି ଭିକେ ପାଣ୍ଡିଆନ ଦଳ ବାହାରେ ଅଛନ୍ତି ସତ, କିନ୍ତୁ ଦଳକୁ ନିୟନ୍ତ୍ରିତ କରୁଛନ୍ତି, ଦଳକୁ ପରିଚାଳିତ କରୁଛନ୍ତି ଏବଂ ତାଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି। ତେଣୁ ପ୍ରଫୁଲ୍ଲ ମଲ୍ଲିକ ଏଭଳି କିଛି ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଭିକେ ପାଣ୍ଡିଆନ ସାମ୍ନାକୁ ଆସନ୍ତୁ ଏବଂ ପ୍ରତିଟି ପ୍ରସଙ୍ଗର ସ୍ପଷ୍ଟୀକରଣ ରଖନ୍ତୁ। ଆମର ବୟସ ହେଲାଣି, ଆମେ ଏକାଠି ବସିବୁ ବୋଲି କହିଛନ୍ତି ପ୍ରଫୁଲ୍ଲ। ସେହିଭଳି ନୃସିଂହ ସାହୁ କହିଛନ୍ତି, ସବୁବେଳେ ଶଙ୍ଖ ଭବନରେ କଥାବାର୍ତ୍ତାର କୌଣସି ଆବଶ୍ୟକତା ନାହିଁ। କିଛି ଲୋକ ବୈଠକକୁ ଭୁଲ ଚିତ୍ରଣ କରି ନବୀନଙ୍କୁ କହିଛନ୍ତି। ପାଣ୍ଡିଆନ ଯେତେବେଳେ ଯୋଗଦେଲେ ଦଳ କ୍ଷତିଗ୍ରସ୍ତ ହେଲା।
ଆଉ ପାଣ୍ଡିଆନଙ୍କ ପାଇଁ ହିଁ ଦଳ ନିର୍ବାଚନରେ ହାରିଲା ବୋଲି ସେ କହିଛନ୍ତି। ସେପଟେ ଏହାର ଜବାବରେ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୃଙ୍ଖଳା ପାଇଁ ବିଜେଡି କ୍ଷମତାରେ ଥାଉ କି ନଥାଉ ତିଷ୍ଠିକି ରହିଛି। ଦଳରେ ଏମିତି ବାଦବିବାଦ ଆସିପାରେ, କିନ୍ତୁ ଦଳ ଏକଜୁଟ ରହିବ। ଭିକେ ପାଣ୍ଡିଆନ ଦଳ ଭିତରେ ନାହାନ୍ତି, ସନ୍ନ୍ୟାସ ନେବା ପରଠୁ ତାଙ୍କୁ ଶଙ୍ଖ ଭବନରେ ମଧ୍ୟ ଦେଖାଯାଇନି ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ଏଥିରୁ ବୁଝାପଡ଼ୁଛି କି ବିଜୁ ଜନତା ଦଳରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଏବଂ ନବୀନଙ୍କ ନିର୍ଦ୍ଦେଶ ବା ନବୀନଙ୍କ କଥାକୁ ମଧ୍ୟ ନେତାଏ ବର୍ତ୍ତମାନ ଏତେ ଗୁରୁତ୍ୱ ଦେଉନାହାନ୍ତି ବା ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର ଯୋଉଟା ଆଡଭାଇଜରୀ କମିଟି ଅଛି ପ୍ରସନ୍ନଙ୍କ ନେତୃତ୍ୱରେ, ଆମର ଯାହା ମିଟିଂ ପାର୍ଟିର ହେଇଛି, ତିନିଥର ହେଇଛି, ଆମେ ଶଙ୍ଖ ଭବନରେ କରିଛୁ ଏବଂ ତାର ଯାହା ନିର୍ଯାସ ବାହାରିଛି ଆମର ପାର୍ଟିର ପ୍ରେସିଡେଣ୍ଟକୁ ଆମେ ଦେଇଛୁ। ଯୋଉ ହୋଟେଲରେ ବସିବା କଥା ଆପଣମାନେ ପଚାରୁଛନ୍ତି, ଆମେ ସମସ୍ତେ ବୟସ୍କ ଲୋକ ବୋଲି କେତେବେଳେ କୋଉଠି ଚା କରିବୁ, ଜଳଖିଆ କରିବୁ, ଖୁସି ବାସି ହବ, ସେଥିପାଇଁ ସେମାନେ ଏ କଥା କେହି ମନା କରିବେନି, କାରଣ ଏଟା ସାଧାରଣ ଆମର ନିଜର ସ୍ୱାଧୀନତା ଅଛି, ଆମେ ନିଜେ ବସୁଛୁ, ହୋଟେଲ ବସୁଛୁ। ରାଜନୀତି ବିଷୟରେ ସେ ଆମେ ରାଜନୀତି କୌଣସି କମିଟିର ସେଥିରେ କୋଉଠି କମିଟିର ହିସାବରେ ବସିନୁ।
ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ଶଙ୍ଖ ଭବନରେ ମିଟିଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ ସମୟରେ କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କ'ଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବ। ତେଣୁ ସେଇଟା ଯୋଉଟା ହେଇଛି, ସେଟା ଯୋଉ କଥା କୁହାହଉଛି, ସେ ଶଙ୍ଖ ଭବନରେ କାହିଁକି ହୋଟେଲରେ କରାଗଲା, କୋଉ ହୋଟେଲ? ଏବଂ ବ୍ରେକଫାଷ୍ଟ ସମୟରେ ସ୍ୱାଭାବିକ ଯେତେବେଳେ ପଲିଟିକାଲ ଲୋକ ଏକାତ୍ରିତ ହେଇଛୁ, ରାଜନୀତିକ ଉପରେ ଟିକେ ଟିକେ ଆଲୋଚନା ହୁଏ। ତେଣୁ ସେଇଟାକୁ ବିଭିନ୍ନ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ବିଭିନ୍ନ କଥା କହିକିରି ଇଏ ଗୋଟେ କାମ କରେଇଛନ୍ତି, ଯୋଉଟା ଠିକ ନୁହଁ। ଆମେ କୋଉଠି ବସିବୁ ଉଠିବୁ, ସେଇଟା କ'ଣ ପାର୍ଟିର ନିର୍ଦ୍ଦେଶ ନେବୁ? ସେଇଟା କ'ଣ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ନେବୁ?
Special partner.
स्वाद के साथ अब हेल्थ भी।
ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳରେ ଝଡ଼ ସୃଷ୍ଟି ହେବା ପରେ ନବୀନ ପଟ୍ଟନାୟକ ନିଜର ମତ ଉପସ୍ଥାପନ କଲେ, ହୋଟେଲର ମିଟିଂକୁ ନିନ୍ଦା କଲେ, ପ୍ରଭାତ ତ୍ରିପାଠୀଙ୍କୁ ଭର୍ତ୍ସନା କଲେ, ଅନ୍ୟପଟେ ପାଣ୍ଡିଆନଙ୍କୁ ପ୍ରଶଂସା କଲେ। ଏ ଘଟଣା ସରିବା ପରେ ଗୋଟେ ଦିନ ଅଜବ ନୀରବତା ଦେଖିବା ପାଇଁ ମିଳିଲା। ବିଜୁ ଜନତା ଦଳର ନେତାମାନେ ନୀରବ ହେଇଗଲେ। ତାପରେ ହଠାତ୍ ବରିଷ୍ଠ ନେତାଙ୍କର ବିସ୍ଫୋରଣ ଅନେକ କଥା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ପ୍ରଫୁଲ୍ଲ ମଲ୍ଲିକ, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, କହିଛନ୍ତି ଆମେ ଚାକିରି କରିନୁ ବିଜୁ ଜନତା ଦଳରେ। ଭାରି ସାଂଘାତିକ କଥାଟି। ହୋଟେଲରେ ଆଲୋଚନା କରିବା କଥାକୁ ନବୀନ ପଟ୍ଟନାୟକ ନାପସନ୍ଦ କରିବା ପରେ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଯେ କୋଉଠି ବସିବୁ, କୋଉଠି ନ ବସିବୁ, କୋଉଠି ଚାହା ପିଇବୁ, ଜଳଖିଆ ଖାଇବୁ, ସେ ସମ୍ପର୍କରେ ଆମେ ସବୁ କଥା କ'ଣ ସଭାପତିଙ୍କୁ ପଚାରି ପାରିବୁ? ଏବଂ କହୁ କହୁ କହିଦେଲେ ଯେ ଆମେ ଚାକିରି କରିନୁ, ଆମକୁ ଏତେ କଥା କହିପାରିବୁ? ଚାକିରିରେ ଜଣେ ଅନ୍ୟ ଜଣକୁ ତାଗିଦ କରିପାରିବ କି? ଏବଂ ଚାକିରିରେ ଜଣେ ଡରିକିରି ରହିବ କି? ଏବଂ ଦଳରେ ରହିଲେ ଡର ରହିବ ନାହିଁ କି? ଯେଉଁ ନେତାମାନେ ଗତ 24 ବର୍ଷ ଧରି କୌଣସି ପ୍ରକାରରେ ନିଜର କଥାକୁ ଉପସ୍ଥାପନ କରିନଥିଲେ, କୌଣସି ପ୍ରକାରରେ ନବୀନଙ୍କ କଥାକୁ ଚ୍ୟାଲେଞ୍ଜ କରିନଥିଲେ, କୌଣସି କଥାରେ ନବୀନଙ୍କୁ ସିଧାସଳଖ ଭାବରେ ଆଟାକ୍ କରିନଥିଲେ, ଆଜି ଏଇ ନେତାମାନଙ୍କର ଆଟାକ୍ ଭାରି ଅଜବ ଲାଗୁଛି। ଏବଂ ଥରେ ଥରେ ଲାଗୁଛି ଯେ ସରକାରରେ ନଥିବା ସମୟର ସମୟ ଏବଂ ସରକାରରେ ଥିବା ବେଳର ସମୟ ଅଲଗା ଅଲଗା ଅଟେ, ସେଥିପାଇଁ ରଣନୀତି ମଧ୍ୟ ଅଲଗା ଅଲଗା କରିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ସରକାରରେ ଥିବା ବେଳେ, ପାୱାରରେ ଥିବା ବେଳେ, ଶକ୍ତିଶାଳୀ ଥିବା ସମୟରେ ଡିସିଜନ ବା ନିଷ୍ପତ୍ତି ନେବା ଅଲଗା ଏବଂ ବିରୋଧୀ ଦଳ ନେତା ହିସାବରେ ରହିବା ସମୟରେ ନିଷ୍ପତ୍ତି ନେବା ଅଲଗା ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନେତାଙ୍କର ଚ୍ୟାଲେଞ୍ଜ ସମୟରେ କ'ଣ କରିବେ ନବୀନ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଉଛି। ଏହାରି ମଧ୍ୟରେ ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କ'ଣ ସେ କଥା ଗୁଡ଼ିକ? ଏବେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସଭାପତି। ଛୋଟିଆ ପ୍ରସଙ୍ଗ ୱାକଫ ବିଲ୍, ୱାକଫ ବିଲ୍ରେ ନିଜର କଥା ସ୍ପଷ୍ଟ ନ କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ଜଣେ ପରେ ଜଣେ ନେତା ଘେରିଥିଲେ। ବିଭିନ୍ନ ପ୍ରକାରର ମେଳି ଦେଖିବା ପାଇଁ ମିଳିଥିଲା।
କେତେବେଳେ ଜଣେ ନେତାଙ୍କ ଘରେ, କେତେବେଳେ ହୋଟେଲରେ, କେତେବେଳେ କ'ଣ ପ୍ରତିକ୍ରିୟା ଆସୁଛି। ଅନେକ ସମୟରେ ବିଜୁ ଜନତା ଦଳର ନେତାମାନେ ମିଡିଆକୁ ଦାୟୀ କଲେ। ମିଡିଆକୁ ଦାୟୀ କରି କହିଲେ ଯେ ଆମ ଦଳରେ କ'ଣ ଚାଲିଛି ମିଡିଆ ସେଥିରେ ମୁଣ୍ଡ ନ ପୁରାଉ। ଅନ୍ୟପଟେ ବଡ଼ ବଡ଼ ନେତାମାନେ କିନ୍ତୁ, ବିଜୁ ଜନତା ଦଳର ନେତାମାନେ କିନ୍ତୁ ଗଣମାଧ୍ୟମ ବା ଟିଭି ଚ୍ୟାନେଲ ଗୁଡ଼ିକୁ ହିଁ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଦେଇ ଚାଲିଲେ। ଏହି ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ବଡ଼ କଥା କହୁଛନ୍ତି, ତାର ଗୁରୁତ୍ୱ ରହିଛି, ନିହାତି ଭାବରେ ରହିଛି ଏବଂ ଅନେକ ନେତାଙ୍କ ମନରେ ଭୟ ବି ପଶିଛି। କାର୍ଯ୍ୟାନୁଷ୍ଠାନ ହେଇପାରେ, ଏକଥା ବି ସତ। କିନ୍ତୁ କିଛି ବରିଷ୍ଠ ନେତା ନବୀନଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ସିଧା ସିଧା ବଡ଼ କଥା କହିଦେଲେ। ନୃସିଂହ ସାହୁ ମଧ୍ୟ ପଛରେ ପଡ଼ିଲେ ନାହିଁ। ସେ କହିଲେ, କୋଉଠି ଚା ପିଇବୁ, କୋଉଠି ଜଳଖିଆ ଖାଇବୁ, ସେଇଟା ଆମର ନିଷ୍ପତ୍ତି, ଆମେ ଦଳର ଖରାପ ଚାହୁଁନାହୁଁ। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କହିଲେ ଯେ ଆମେ ଦଳର ଖରାପ ଚାହୁଁନାହୁଁ ଏବଂ ଦଳର ଭଲ ପାଇଁ ଆମେ ଆଲୋଚନା କରୁଛୁ କିମ୍ବା ଅନ୍ୟ କୌଣସି ଆଲୋଚନା କରିପାରୁ। ଏହାରି ମଧ୍ୟରେ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇଯିବା ପାଇଁ ପଡ଼ିବ। ବରିଷ୍ଠ ଏବଂ କନିଷ୍ଠଙ୍କର କଥା କୁହାଯାଉଥିବା ବେଳେ ବରିଷ୍ଠମାନଙ୍କ ସହିତ କିଛି କନିଷ୍ଠ ବି ଅଛନ୍ତି ଏବଂ କୁହୁଳୁଥିବା ନିଆଁ ଥରେ ଥରେ ଯଦି ବିସ୍ଫୋରଣର ରୂପ ନେବ, ତାହା ନବୀନ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଜଣେ ବିଚକ୍ଷଣ ରାଜନେତା ହିସାବରେ ନବୀନ ପଟ୍ଟନାୟକ ଏଥିପ୍ରତି ସଜାଗ ଥିବେ ନିଶ୍ଚୟ, କିଛି ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରିଥିବେ ନିଶ୍ଚୟ। କିନ୍ତୁ ନେତା ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କଳି ପରବର୍ତ୍ତୀ ସମୟରେ କୋଉ ମୋଡ଼ ନେବ, ତାହା ଭବିଷ୍ୟତ ହିଁ କହିବ, ଯାହାର ଖବର ଆମେ ଆପଣଙ୍କ ନିକଟରେ ରଖିବୁ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସୁନା ଦର କମିଯିବ କି? ସୁନା ଦର କେବେ କମିଲେ ଆମେ କିଛି ଜିନିଷ କିଣିବୁ? ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବେ କମିବ ସୁନା ଦର? ଆପଣଙ୍କ ମନର ଏଇ ପ୍ରଶ୍ନର ଉତ୍ତର ମୁଁ ଦବା ପାଇଁ ଚେଷ୍ଟା କରିବି। ଆମେରିକୀୟ ସଂସ୍ଥା ତରଫରୁ ଗୋଟିଏ ସର୍ଭେ ଆସିଲା। ହଠାତ୍ ସେଇ ସର୍ଭେରେ କୁହାଗଲା, ଯଦି ସ୍ଥିତି ସବୁଠାରୁ ଭଲ ବା ଆଇଡିଆଲ ସିଚୁଏସନକୁ ଆସିଯାଏ, ତାହେଲେ ସୁନା ରେଟ୍ 56,000କୁ ଖସି ଯାଇପାରେ। କାହିଁ 90,000, କାହିଁ 56,000? 56,000କୁ ସତରେ ଖସିଯିବ କି ସୁନା ରେଟ୍? ଆଜିର ସୁନା ରେଟ୍ ଆପଣଙ୍କ ନିକଟରେ ରଖିଦେବି। 24 କ୍ୟାରେଟ ସୁନାର ଦାମ 10,000 ବା 92,000, 10 ଗ୍ରାମକୁ, କ୍ଷମା କରିବେ, 10 ଗ୍ରାମକୁ 92,000 ଟଙ୍କା ପାର ଏବଂ 22 କ୍ୟାରେଟ 10 ଗ୍ରାମକୁ 83,000 ଟଙ୍କା ପାର। 83,000 ଟଙ୍କା ଦର୍ଶକ ବନ୍ଧୁ, ଅନ୍ୟପଟେ 92,000, ଲକ୍ଷେ ମୁହାଁ ହେଲାଣି ସୁନା ଦର। 56,000 ସତରେ ହେଇଯିବ ନା ଏଇ 90,000 ଲକ୍ଷରେ ପହଞ୍ଚିବ ଆଉ ଲକ୍ଷେ ଉପରକୁ ଚଢିଯିବ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଛି ବିଶେଷଜ୍ଞଙ୍କ ମତ ଅନୁସାରେ ସୁନା ଦର ଗୋଟିଏ ବାଲାନ୍ସ ସ୍ଥିତିକୁ ମଧ୍ୟ ଆସିବାର କୌଣସି ସମ୍ଭାବନା ନାହିଁ ଏବଂ କେଉଁ ସ୍ଥିତିଟି ଗୋଟିଏ ସମାନ୍ତରାଳ ସ୍ଥିତି, ତାହା ମଧ୍ୟ ବିଶେଷଜ୍ଞମାନେ କହିପାରୁନାହାନ୍ତି। କୋଉ କୋଉ କାରଣ ପାଇଁ ସୁନା ଦର ବଢୁଛି, ସେ କାରଣ ଗୁଡ଼ିକ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ରଖିଦେବା ପାଇଁ ଚାହିଁବି। ସୁନା ଦର ପାଇଁ ଦାୟୀ ହେଉଛି ଅନ୍ତର୍ଜାତୀୟ ବଜାରର ପ୍ରଭାବ, ଟ୍ରମ୍ପଙ୍କ ଟାରିଫ ନୀତି, ଅସନ୍ତୁଳିତ ବିଶ୍ୱ ବଜାର ଏବଂ ସୁନାର ଚାହିଦା ବୃଦ୍ଧି। ଏହାରି ମଧ୍ୟରେ ଟ୍ରମ୍ପଙ୍କର ଟାରିଫ ନୀତିକୁ ନେଇ କିଛି ସ୍ପଷ୍ଟ ତଥ୍ୟ ଏବେ ପର୍ଯ୍ୟନ୍ତ ଆସୁନାହିଁ। ଅନ୍ତର୍ଜାତୀୟ ବଜାରରେ ଖରାପ ସ୍ଥିତି ସୁନାର ଦରକୁ ବୃଦ୍ଧି କରି କରି ଚାଲିଛି ଏବଂ ଅସନ୍ତୁଳିତ ବିଶ୍ୱ ବଜାର ଏବଂ ସୁନାର ଚାହିଦା ବୃଦ୍ଧି ସୁନାର ରେଟକୁ 93,000 ଏବଂ 83,000 ପର୍ଯ୍ୟନ୍ତ ପହଞ୍ଚାଇଲାଣି। ବିଶେଷଜ୍ଞଙ୍କ ମତ ଅନୁସାରେ ସୁନା ଦର 50 ବର୍ଷ ମଧ୍ୟରେ କମି ନାହିଁ। ଯଦି ବଢିଛି, ତାହା ଗୋଟିଏ ସ୍ଥିତିକୁ ଆସିଛି, ଯେଉଁ ସ୍ଥିତିକୁ ସୁନା ଦର କମିଲା ବୋଲି କୁହାଯାଇ ପାରିବ ନାହିଁ। ଯଦି 75 ଅଛି, ତାହେଲେ 72, 71କୁ ଆସି କନଷ୍ଟାଣ୍ଟ ହେଇଯାଇଛି, କିନ୍ତୁ ତାହା 50କୁ ଯାଇନାହିଁ। ଯଦି ସୁନା ରେଟ୍ 93 ବା 83,000 ପର୍ଯ୍ୟନ୍ତ ପହଞ୍ଚିଛି 24 କ୍ୟାରେଟ ଏବଂ 22 କ୍ୟାରେଟ, ଏ ସ୍ଥିତି ଯେ ଆସି 56ରେ ପହଞ୍ଚିବ ତାହା କହିବା ଅସମ୍ଭବ। କିନ୍ତୁ ଏହି ସମୟରେ କୁହାଯାଇପାରେ, ଯଦି ଏ ସମସ୍ତ ସ୍ଥିତିରେ କୌଣସି ପ୍ରକାରର ଅବସ୍ଥା ଆସେ, ତାହେଲେ ସୁନା ରେଟ୍ ପୁଣି ଥରେ 75 କିମ୍ବା 76 ହଜାରକୁ ଆସିପାରେ। ଯଦି ବିଶ୍ୱର ସ୍ଥିତି କୌଣସି ପ୍ରକାରରେ ପୁରା ବଦଳିଯାଏ, ସୁନାର ଚାହିଦା କମିଯାଏ, ସନ୍ତୁଳିତ ବିଶ୍ୱ ବଜାର ହେଇଯାଏ, ଗୋଟିଏ ଆଇଡିଆଲ ସ୍ଥିତିରେ ପହଞ୍ଚିଯାଏ, ତାହେଲେ ସୁନାର ରେଟ୍ 56ରୁ 60 ହଜାର ହେଇପାରେ। କିନ୍ତୁ ଏପରି ସ୍ଥିତି ବିଶ୍ୱ ବଜାରରେ ଏବଂ ଭାରତ ବଜାରରେ ଆସିବା ପ୍ରାୟ ଅସମ୍ଭବ ବୋଲି ବିଭିନ୍ନ ସମୀକ୍ଷକ ଏବଂ ଯେଉଁମାନେ ଗଣିତ କଷି ସୁନାର ଦର ବାହାର କରନ୍ତି, ସେମାନେ ମଧ୍ୟ ମନା କରିଛନ୍ତି। ଭବିଷ୍ୟତ ପାଇଁ ଅପେକ୍ଷା କରିବା ଏବଂ ସୁନା ଦର ଏଇ କିଛି ଦିନ ମଧ୍ୟରେ କମିବାର କୌଣସି ସମ୍ଭାବନା ନାହିଁ, ଏ ପ୍ରକାରର କଥା କହି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।